ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଛି ପଲେଇ ପଞ୍ଚାୟତ ପଲେଇ ହାଇସ୍କୁଲଠାରେ, ଯେଉଁ ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ଏକ ସଚେତନ ବାର୍ତ୍ତା ନେଇ ବାହାରିଛନ୍ତି ଗ୍ରାମ୍ୟ ପରିକ୍ରମା ଉଦ୍ଦେଶ୍ୟରେ। ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଗଛକୁ କେଉଁଭଳି ଭାବେ ଆଜିର ସମାଜର ଆବଶ୍ୟକତା ପଡ଼ିଛି, ସେଇ ଗଛ ଲଗାଇବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ଲାକାର୍ଡ଼ ଓ ବ୍ୟାନର ଏବଂ ଗୋଟେ ଗୋଟେ ଗଛ ଧରିକି ବାହାରିଛନ୍ତି ସଚେତନମୂଳକ ବାର୍ତ୍ତା ନେଇ। ଆପଣମାନଙ୍କୁ ମୁଁ ଦେଖାଉଛି ଏ ସ୍ପଷ୍ଟ ଭିଜୁଆଲ୍। ଆପଣମାନେ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ଯେଉଁ ସଚେତନ ବାର୍ତ୍ତା ନେଇ ଯାଉଛନ୍ତି, ତାଙ୍କର ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଏବଂ ସିଏ କ'ଣ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି ସମାଜକୁ, ଆମେ ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା, କିଛି ଛାତ୍ରଛାତ୍ରୀମାନଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀମାନଙ୍କର। ଆମେ ଟିକେ ଆସନ୍ତୁ ପଚାରି ବୁଝିବା। ଏ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ଯେ ତାଙ୍କଠାରୁ ଆଗେ ବୁଝିବା ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ସେ କାହିଁକି ରଖିଛନ୍ତି। ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆମ ଅନୁଷ୍ଠାନ ତରଫରୁ ଯେ ଆଜିର ଏଇ ଯେଉଁ ସୁନ୍ଦର ଭାବେ ଆପଣ ଏ ଯେଉଁ କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି, ଆର ଉଦ୍ଦେଶ୍ୟ ସାର୍ କ'ଣ?
ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମକୁ ମୁଁ ବହୁତ ପ୍ରଶଂସା କରୁଛି। ବର୍ତ୍ତମାନ ସମୟରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ପରିବେଶର ପ୍ରଦୂଷିତ ହେବାକୁ ଲାଗିଛି, ତାର ମୂଳ କାରଣ ହେଉଛି କେବଳ ଗଛର କଟା ହେବା ଦ୍ୱାରା। ତେଣୁ ବୃକ୍ଷ ଲଗାଇବା ଦ୍ୱାରା ବୃକ୍ଷ ହିଁ ଜୀବନ, ଏହା ନିଶ୍ଚୟ ପ୍ରତିପାଦନ କରିବ ଏବଂ ସମସ୍ତ ପ୍ରାଣୀମାନେ ଏଥିରୁ ନିସ୍ତାର ପାଇବେ, ସୁବିଧା ପାଇବେ ମଧ୍ୟ, ଆଉ ଗୋଟେ ସୁସ୍ଥ ସାମାଜିକ ଜୀବନଯାପନ ମଧ୍ୟ ସ୍ଥାପନ କରିପାରିବେ।
ଧନ୍ୟବାଦ ସାର୍। ଆମ ଗହଣରେ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ତ ସାନ ଭାଇ, ଏଇ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ, ଆମେ ଜାଣିଛୁ ଯେ ଏଇ କାର୍ଯ୍ୟକ୍ରମ ଆପଣଙ୍କ ଦ୍ୱାରା ଆୟୋଜିତ ହେଇଛି। ଏଇ କାର୍ଯ୍ୟକ୍ରମ କରିବା ପାଇଁ ଏଇ ଯେଉଁ କମ୍ ବୟସରେ ଆପଣଙ୍କର ଏଇ ଯେଉଁ ସୁନ୍ଦର ପଦକ୍ଷେପ, ଏତେ ବଡ଼ ଚିନ୍ତାଧାରା କେମିତି, କାହିଁକି?
ଦେଖନ୍ତୁ ଆଜ୍ଞା, ଉଦୀୟମାନ ହେଲ୍ପ ପିପୁଲ୍ ଗ୍ରୁପ୍ର ଯେତେବେଳେ ସଭାପତିତ୍ୱ ଦାୟିତ୍ୱ ଆପଣଙ୍କ ଆଧିପତ୍ୟରେ ମୋତେ ମିଳିଥିଲା, ପୂର୍ବରୁ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନର ଯୁବ ସଭାପତି ହିସାବରେ ଆପଣ ଦାୟିତ୍ୱ ଦେଇଥିଲେ। ଆଜିର ଆମ ଏ ଅଞ୍ଚଳରେ ଯେଉଁ କାମ କରିବାର ଉଦ୍ଦେଶ୍ୟ ରହିଛି, ଉଦ୍ଦେଶ୍ୟ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ରଖିଛି, ବନ ମହୋତ୍ସବ ସପ୍ତାହ ଗଲା ପରେ ମଧ୍ୟ ଆଜି ଏ ଅଞ୍ଚଳର ଜଣେ ମହିଳା ସମାଜସେବୀ ତଥା ଜଣେ ଛାତ୍ରୀ ଏଇ ବିଦ୍ୟାଳୟରେ ମଧ୍ୟ ସେ ପାଠ ପଢ଼ି ଯାଇଛନ୍ତି। ଆଜି ତାଙ୍କର 16, ଯାହାକୁ କୁହନ୍ତି ଆମର 16 ପାଲା ଅବସରରେ ସେ ଆଜି ରଖିଛନ୍ତି ବୃକ୍ଷରୋପଣ। ଏବଂ ତାଙ୍କରି ଉଦ୍ଦେଶ୍ୟ, ଯେତେବେଳେ ବିଭିନ୍ନ ଛାତ୍ରଛାତ୍ରୀମାନେ ନିଜର ଜନ୍ମଦିନକୁ ବହୁତ ଆଡ଼ମ୍ବରର ସହିତ ପାଳୁଛନ୍ତି, କିନ୍ତୁ ତାଙ୍କର ମୂଳ ଉଦ୍ଦେଶ୍ୟ ସେ ବୃକ୍ଷର ସଚେତନ ଓ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ସେ ବାର୍ତ୍ତା ନେଇ ବାହାରିଛନ୍ତି। ଆଜି ସେ ଆସି ଆମ ଅନୁଷ୍ଠାନ କତିରେ ପହଞ୍ଚି ଆମ ଅନୁଷ୍ଠାନକୁ ଏଠି ଆଣି ପ୍ରତିପକ୍ଷ କରି ବୃକ୍ଷରୋପଣର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆଜି ଯାହାର ଜନ୍ମଦିନ ଅଛି, ସେଇ ବିଦ୍ୟାଳୟର ଛାତ୍ରୀ ଗାୟତ୍ରୀ ପ୍ରଧାନ, ସେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ତାଙ୍କର ଏଇ ଜନ୍ମଦିନ ଅବସରରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଇଛି।
ଧନ୍ୟବାଦ। ତ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନର ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ଆମେ ଜାଣିଛେ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ଯଦି ବୃକ୍ଷ ନ ରହିବ ଆମେ ବଞ୍ଚିପାରିବା ନାହିଁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମକୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
ଧନ୍ୟବାଦ। ଆମେ ବର୍ତ୍ତମାନ କିଛି ଛାତ୍ରୀ ଯିଏ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବ୍ୟାନର ଧରିଛନ୍ତି, ଆମେ ଟିକେ ତାଙ୍କୁ ପଚାରିବା ଯେ ପିଲେ, ତୁମକୁ ଗଛ ଲଗାଇବାରେ କ'ଣ ମିଳେ? ବହୁତ ଭଲ ଲାଗେ। ଆଗରୁ କେବେ ଗଛ ଲଗେଇଛ? ବାରି ଘରେ ଲଗେଇଛ ଗଛ? ଧନ୍ୟବାଦ। ତୁମକୁ ଗଛ ଲଗେଇଲେ କେମିତି ଲାଗେ?
ବହୁତ ଭଲ ଲାଗେ। ମୁଁ ପ୍ରଥମ ଥର ପ୍ରଥମେ ଯେବେ ଗଛ ଲଗେଇଥିଲି, ତା'ର ଯତ୍ନ ନେଇ ନପାରିଥିବାରୁ ପୁନର୍ବାର ଗଛ ଲଗାଇବାର ଉଦ୍ୟମ କରୁଛି।
ଧନ୍ୟବାଦ। ତୁମେ କେବେ ଆଗରୁ ଗଛ ଲଗେଇଛ? ଗଛ ଲଗେଇଲେ କେମିତି ଲାଗେ ତୁମକୁ? ବହୁତ ଭଲ ଲାଗେ। ତ ଏଇ ଯେଉଁ ଗଛ ଗୁଡ଼ା ଆଜି ସ୍କୁଲରେ ଲାଗୁଛି, ତାର ଯତ୍ନ ନେବ କି ନାହିଁ? ନିଶ୍ଚିନ୍ତ ନେବ। ଧନ୍ୟବାଦ। ସମସ୍ତେ ନେବ? ସମସ୍ତେ କୁହ, ଆମେ ଏକ ସ୍ୱରରେ ଶପଥ କରି କହୁଛୁ, ଏଇ ଗଛର ଯତ୍ନ ସବୁ ଆମେ ନେବୁ। କୁହ। ଧନ୍ୟବାଦ। ବର୍ତ୍ତମାନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଗଛ ଲଗାଇବାରେ ନିମଗ୍ନ ଅଛନ୍ତି। ସମସ୍ତେ ଗୋଟେ ଗୋଟେ ଗଛ ଲଗେଇକି ନିଜକୁ ଆନନ୍ଦ ଅନୁଭବ କରୁଛନ୍ତି। ବିଶେଷ କରି ଏ ଗଛକୁ ଯିଏ ଲଗାଇବାର ଯିଏ ନେତୃତ୍ୱ ନେଉଥିଲେ ପ୍ରତ୍ୟୁଷ କୁମାର ଏବଂ ଯାହାଙ୍କର ଜନ୍ମଦିନ, ସେ ବି ମଧ୍ୟ ଗଛ ଲଗାଇବାରେ ବର୍ତ୍ତମାନ ନିମଗ୍ନ ଅଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ଅନ୍ୟାନ୍ୟ ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଗଛ ଲଗାଇବା ପାଇଁ ଅଛନ୍ତି ଏବଂ ଆମ ଅନୁଷ୍ଠାନ ତରଫରୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ ତାଙ୍କର ଏହି ସୁନ୍ଦର ପ୍ରୟାସକୁ, ଏଇ ଯେଉଁ ବନୀକରଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆପଣମାନେ ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ଗଛଟିଏ ଲଗାଉଛନ୍ତି। ଧନ୍ୟବାଦ।
ଉଦ୍ୟମାନ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ୟମାନ ହେଲ୍ପ ପିପୁଲ ଗ୍ରୁପ୍ ତରଫରୁ ଆୟୋଜନ ହୋଇସାରିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଉଦ୍ୟମାନ ପାଳୁଛି ବନ ମହୋତ୍ସବର ମାସିକ ବନ ମହୋତ୍ସବ। ମାସ ସାରା ସେ ଜୁଲାଇ ମାସରେ ଗଛ ଲଗାଇବ, ଏ ଶପଥ ନେଇ ଉଦ୍ୟମାନ ଯେଉଁ ବାର୍ତ୍ତାରେ ବାହାରିଛି, ତା ପ୍ରତ୍ୟେକ ଦିନ ପ୍ରତ୍ୟେକ ଖବରକାଗଜରୁ ମିଡ଼ିଆରେ ପ୍ରତିପ୍ରସାରଣ ହେଉଛି। ଉଦ୍ୟମାନ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଅନିଲ ଦାସ ମହୋଦୟ ପିଲାମାନଙ୍କର ନେତୃତ୍ୱ ନେଇ ଆଜି ଗଛ ଲଗାଉଛନ୍ତି। ଏ ଗଛ ଲଗା ଅଭିଯାନ ଖାଲି ବନ ମହୋତ୍ସବ ସପ୍ତାହକୁ ନେଇ ନୁହେଁ, ପଲେଇ ଗ୍ରାମ ପଞ୍ଚାୟତର ଜଣେ ନାରୀ ନେତ୍ରୀ ତଥା ଗାୟତ୍ରୀ ପ୍ରଧାନଙ୍କ ଜନ୍ମଦିନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଆନୁକୂଲ୍ୟରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମାଜସେବୀ ତଥା ସମ୍ପାଦକ ଅନିଲ କୁମାର ଦାସ।